କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପାକରାଳି ଗ୍ରାମରେ କପିଳମୁନି ଉଚ୍ଚ ବିଦ୍ୟାଳୟର 1990 ବ୍ୟାଚ୍ ବନ୍ଧୁମିଳନ 2023 ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। ସ୍କୁଲର 124 ଜଣ ପୁରାତନ ଛାତ୍ର ଛାତ୍ରୀ ଓ ଅବସର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବର୍ତ୍ତମାନ ସ୍କୁଲର ଶିକ୍ଷକ ବନ୍ଧୁମିଳନରେ ଯୋଗଦାନ କରିଥିଲେ। ଛାତ୍ରଛାତ୍ରୀମାନେ ତାଙ୍କ ଅଭିଭାଷଣରେ ନିଜର 33 ବର୍ଷ ତଳେ ସ୍କୁଲରେ ଘଟିଥିବା ସମସ୍ତ ବିଷୟରେ ଆଲୋଚନା କରିଥିଲେ। ସ୍କୁଲର କିଛି ଛାତ୍ରଛାତ୍ରୀ ପାଠ ପଢ଼ିସାରିବା ପରେ ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ଶିକ୍ଷୟିତ୍ରୀ, ଆଇନଜୀବୀ ଏବଂ ବହୁତ ଉଚ୍ଚ ପଦାଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି ଏବଂ କିଛି ଛାତ୍ରଛାତ୍ରୀଙ୍କର ମଧ୍ୟ ଅକାଳରେ ନିଧନ ଘଟିଛି ଏବଂ 2 ଜଣ ଶିକ୍ଷକ ମଧ୍ୟ ଅକାଳରେ ବିୟୋଗ ଘଟିଛି। ସ୍କୁଲର ବନ୍ଧୁମିଳନ 2023 ଆୟୋଜନ କରିଥିଲେ Sai Educational and Charitable Trust ଭୁବନେଶ୍ୱରର ସେକ୍ରେଟାରୀ ରାଜକିଶୋର ପ୍ରଧାନ, ନଳିନୀକାନ୍ତ ସେନାପତି, ଅରୁଭାଇ। ବହୁତ ସୁନ୍ଦର ଭାବରେ ବନ୍ଧୁମିଳନ ପାଳନ କଲେ ଏବଂ ଶେଷରେ ବନ୍ଧୁ ମିଳନର ଭୋଜି ଖାଇ ବହୁତ ଆନନ୍ଦିତ ହୋଇଛନ୍ତି।
ଆଜ୍ଞା, ପରିଚୟ କହିବେ।
ଆଜ୍ଞା, ମୋ ନାଁ ପ୍ରଭାତ କୁମାର ନାୟକ, ଘର ପିତିରାଳି। ମୁଁ ଏଇ କପିଳମୁନି ହାଇସ୍କୁଲର 1990 ମସିହାର ଛାତ୍ର।
ଆପଣଙ୍କ ବ୍ୟାଚରେ କେତେ ପିଲା ଥିଲେ?
ମୋ ବ୍ୟାଚ୍ରେ କମ୍ ସେ କମ୍ ଅଷ୍ଟମରେ ଯେତେବେଳେ ପଢ଼ୁଥିଲୁ 140 ଥିଲେ। ତାପରେ ଯେତେବେଳେ ଆସିଲୁ ଦଶମ ଶ୍ରେଣୀକି 120 ଭଳି ହେଇଯାଇଥିଲେ, 128।
ଆପଣଙ୍କ ବ୍ୟାଚରେ ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷା କରୁଥିଲେ, ସ୍କୁଲରେ ଶିକ୍ଷା କରୁଥିଲେ, କେଉଁମାନେ ଆଗ ଧାଡ଼ିକି ଯାଇଛନ୍ତି?
ବହୁତ ପିଲା ଆଗ ଧାଡ଼ିକି ଯାଇଛନ୍ତି। ଡକ୍ଟର ସମର ସିଂ, ସେ ଜଣେ ଡକ୍ଟର ଅଛନ୍ତି ଡେଣ୍ଟାଲିଷ୍ଟର, ଆଉ ଅଛନ୍ତି ଲେକ୍ଚର ବି, ଲେକ୍ଚରସିପ୍ କେତେ ଜଣ ପାଇଛନ୍ତି। ଆଉ ଝିଅ ପିଲାମାନେ ବି 2-4 ଜଣ ପାଇଛନ୍ତି, ଆମର ଶିକ୍ଷକତା କରୁଛନ୍ତି। ଆଉ ଏମିତି ସବୁ ଅଛନ୍ତି। ଆଉ କିଛି ବି ରାଜନୀତି କରୁଛନ୍ତି। ଆମର ନଳିନୀ ରାଜନୀତି କରୁଛି, ଅରୁ ରାଜନୀତି କରୁଛି, ରାଜକିଶୋର ଇଏ ପ୍ରଧାନ, ସିଏ ବି ରାଜନୀତିରେ ସକ୍ରିୟ ଅଛନ୍ତି। ଏମିତି ସବୁ ଅଛନ୍ତି।
ଆପଣଙ୍କର ଯେଉଁ ଶିକ୍ଷକମାନେ ଥିଲେ, ଶିକ୍ଷା ଦେଇଥିଲେ, ୟା ଭିତରେ 33 ବର୍ଷ ପଳେଇଲାଣି, 33 ବର୍ଷ ଭିତରେ ସବୁ ଶିକ୍ଷକ ଅଛନ୍ତି?
ନାଇଁ, କିଛି ଶିକ୍ଷକ 3-4 ଜଣ ଆମ ଆଗରୁ ପଳେଇଛନ୍ତି, ହେଲେ ତାଙ୍କ କଥା ଶୁଣିଲା ବେଳକୁ ବହୁତ ମନ ଦୁଃଖ ଲାଗେ। ତଥାପି ଯେଉଁ ଶିକ୍ଷକ ଅଛନ୍ତି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲେ ବି ସେ ଆସି ଆମ ପାଖରେ ଆଜି ଉପସ୍ଥିତ ହୋଇଛନ୍ତି।
33 ବର୍ଷ ପରେ ଆପଣ ବନ୍ଧୁ ମିଳନଟେ କରିଛନ୍ତି, ତା ଭିତରେ କେତେ ଖୁସି ଅଛନ୍ତି ଆଉ ଆଜିର ବନ୍ଧୁ ମିଳନ ପରେ ବିଚ୍ଛେଦ ହେବେ କେତେ ଦୁଃଖ ପ୍ରକାଶ?
ନାଇଁ, ଇଏ ଯେଉଁ ଖୁସି, ଇଏ ଖୁସି କେବେ ବର୍ଣ୍ଣନା କରିହେବନି। ଦୀର୍ଘ 33 ବର୍ଷର ମାନେ ଅପେକ୍ଷା ପରେ ଆଜି ଯେଉଁ ସୁଯୋଗଟା ମିଳିଛି ସେଇଟା ଆମର ସୌଭାଗ୍ୟ। ଇଏ ସୌଭାଗ୍ୟ ଆଗକୁ ମିଳିବ ବୋଲି ଆମେ ଆଶା ରଖୁଛୁ। ସେଇଟା ଠାକୁରଙ୍କ ଉପରେ ଭରସା, ଆଗକୁ କ'ଣ ହେବ ସେ କଥା ଆମେ ଚେଷ୍ଟା କରିବା।
ପ୍ରତିବର୍ଷ ଏମିତି ବନ୍ଧୁ ମିଳନ କରିବେ?
ହଁ, ଆଗକୁ ଏମିତି ଚାଲିବ ଏବଂ ସବୁ ସାଙ୍ଗ ପିଲାଙ୍କର ସହଯୋଗ ଆବଶ୍ୟକ, ନିତାନ୍ତ ଆବଶ୍ୟକ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ସରସ୍ୱତୀ ପରିଜା, ଗ୍ରାମ ବିଚଣା। ମୁଁ ଏଠି 1990 ମସିହାରେ ପାଠ ପଢ଼ୁଥିଲି ଏବଂ ଏ 1990 ମସିହାର ବ୍ୟାଚ୍ ଫିଷ୍ଟ କରିବା ଯେତେବେଳେ ମୋର ଆରମ୍ଭ ହେଇଥିଲା ଗୋଟେ ସାଙ୍ଗ ସହିତ, ମୁଁ ଏତେ ଖୁସି ହେଇଯାଇଥିଲି, ବିଭୋର ହେଇଯାଇ ମୁଁ କହିଲି, ତମେ କ'ଣ ସମସ୍ତେ ସାକ୍ଷାତ ହେଉଛ, କଥା ହେଉଛ, ମୋତେ କ'ଣ ପାଶୋରି ଦେଇଛ କି? ସେ ଯେମିତି ଖାଲି ମନେ ଥରେ କନେକ୍ସନ୍ ହେଇଗଲା, ତାପରେ ମୋର ଚାଲିଲା ଅନ୍ୱେଷଣରେ। ଯାହା ହଉ, ଏ ଅନ୍ୱେଷଣ ଆଜି ଶେଷ ହେଉଛି, କିନ୍ତୁ ଆମର ଆଗାମୀ କରିବା ପାଇଁ ଆମର ପ୍ରସ୍ତୁତ ପୁଣି ମାନେ ଆଉ ବହୁତ ପିଲା ରହିଯାଇଛନ୍ତି, ସେଇଟା ମନ ଦୁଃଖ। ମୁଁ ତାଙ୍କୁ ବି କେମିତି ଖୋଜି ଖୋଜିକିରି ତାଙ୍କୁ ବାହାର କରିକିରି ଆଣିବି।
ଆପଣଙ୍କ ବ୍ୟାଚରେ ଯେଉଁ ମହିଳାମାନେ ରହିଥିଲେ, ଏବେ ସେ ମହିଳାମାନେ ଏ ସ୍କୁଲର ପାଠ ପଢ଼ିକି କ'ଣ କ'ଣ ସବୁ କରିଛନ୍ତି?
କିଏ ହାଉସ୍ ୱାଇଫ୍ ଅଛନ୍ତି, ବହୁତ ହାଉସ୍ ୱାଇଫ୍ ଅଛନ୍ତି, କିନ୍ତୁ କିଏ ଚାକିରି କରିଛନ୍ତି, ମାଷ୍ଟର ଚାକିରି କରିଛନ୍ତି, ଆଉ ପୋଲିସ, ମାନେ ମୋର ସାଙ୍ଗ ଗୋଟେ ସଖୀ, ସିଏ ବି ପୋଲିସ ହେଇଛି, ଆଉ ଅନ୍ୟାନ୍ୟ ସବୁ ଦିଗରେ ବି ଅଛନ୍ତି, କିଏ ସାମ୍ବାଦିକ ବି ଜଣେ ଅଛି, ଏମିତି ବହୁତ ଲାଇନରେ ସବୁ ଅଛନ୍ତି।
ତ କେତେ ଖୁସି ଅଛନ୍ତି?
ବହୁତ ଖୁସି। ତା ପାଇଁ ମୁଁ ତ ଲାଷ୍ଟକୁ ମୋର ଲେଖିବି, ଗଳ୍ପ ଲେଖିବି, ଆ ବିଷୟରେ ଗଳ୍ପ ଲେଖିବି। ଆଉ ମୁଁ ଯେଉଁ ଷ୍ଟୋରି 4 ମାସ ଭିତରେ ଯେଉଁ ଅତିବାହିତ କରିଛି, ଯେଉଁ ଖୁସି ଆଉ ଦୁଃଖ ତ ନିଶ୍ଚିନ୍ତ, କାହିଁକିନା ଆଜି ଯେଉଁ ବିଚ୍ଛେଦ ହେଇଯିବ, ମାନେ ପିଲା ପଳେଇଯିବେ, ଆମେ ସେ ଫୋନରେ କ'ଣ କରିବା? କିନ୍ତୁ ଆଜି ଯେଉଁ ଦେଖା ସାକ୍ଷାତରେ ଯେଉଁ ମିଳନଟା, ସେଟାକୁ ମୁଁ ଆଉ ବ୍ୟାଖ୍ୟା କରିପାରୁନି, ତାକୁ ଖାତା କାଗଜରେ ତାକୁ ବ୍ୟାଖ୍ୟା କରିବି।
Okay, thank you.
Kishore Pradhan, 1990 ମସିହା କପିଳମୁନି ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର। ଆମେ ପାଠ ପଢ଼ିଲା ଭିତରେ 120ରୁ 128 ପର୍ଟିକୁଲାର ମନେ ପଡ଼ୁନି, ପାଠ ଛାତ୍ରଛାତ୍ରୀ ପଢ଼ୁଥିଲୁ।
124।
ହଁ, ତା ଭିତରେ ଆମର ଜଣେ ସାଙ୍ଗ ଡକ୍ଟର ବି ଅଛନ୍ତି, ଡକ୍ଟର ସମର ସିଂ, ତାଙ୍କ ଦେହଟା ଅସୁସ୍ଥ ହେଲା, ଆମ ସଭାପତି ଥିଲେ, ସେ ଆସିପାରିଲେନି। ତାପରେ ଆମର ବିଭିନ୍ନ ପିଲା ସାଙ୍ଗସାଥି ଗୁଡ଼ାକ ସବୁ ବିଜେଡ଼ି ଯେଉଁ ରାଜନୀତିରେ ଅଛନ୍ତି, ବହୁତ ଟିଚର ବି ଅଛନ୍ତି।
ଆଉ ତାପରେ ଦ୍ୱିତୀୟ କଥା ହେଲା, ତାପରେ କଣ୍ଟ୍ରାକ୍ଟର ବିଜୟ ବେପାର ବାଣିଜ୍ୟ ସବୁ କରିକି ବର୍ତ୍ତମାନ ଭଲରେ ଚଳୁଛନ୍ତି। ବନ୍ଧୁମାନଙ୍କ ପ୍ରତି ମେସେଜ ଦେବ ଯେ ବର୍ତ୍ତମାନ ପାଇଁ ସବୁଆଡ଼େ ତ ସବୁଆଡ଼େ ବିଭିନ୍ନ ଆଡ଼େ ତ ଓଡ଼ିଶାରେ ସବୁଆଡ଼େ ସ୍କୁଲ ଅଛି। ତେଣୁ ଆମେ ଯେଉଁଭଳି ଭାବେ ଭଲ ପ୍ରୋଗ୍ରାମଟା ଆଜି କରିଛୁ, ସମାଜକୁ ମେସେଜ ଦେଉଛୁ, ସବୁ ସ୍କୁଲରେ ଏଇଭଳି ଭାବେ ସବୁ ପିଲା ଏକଜୁଟ ହେଇକରି ମେସେଜ ଭଲ।
ଆପଣଙ୍କୁ ଶିକ୍ଷା ଦେଇଥିବା ଶିକ୍ଷକମାନେ ସମସ୍ତେ ଅଛନ୍ତି?
ସମସ୍ତ 2 ଜଣ ଆମର ଚାଲିଯାଇଛନ୍ତି। ଜଣେ ଗୌରବ ସାର୍, ଜଣେ ମ୍ୟାଥମେଟିକ୍ସ ମୋତେ ପଢ଼ଉଥିଲେ, ଆଉ ଜଣେ ଗିରିଧାରୀ ରାଉତ ଇଂଲିଶ ପଢ଼ଉଥିଲେ। ସେମାନେ ଚାଲି, ଆମର 4 ଜଣ ଛାତ୍ରଛାତ୍ରୀ ବି ଦେହାନ୍ତ ହେଇଯାଇଛି।
ପରିଚୟ କହିବେ?
ନଳିନୀକାନ୍ତ ସେନାପତି, 1990 ବ୍ୟାଚ୍, କପିଳମୁନି ହାଇସ୍କୁଲ, ପିକରାଳି।
ଆଜିର ଯୋଉ ବନ୍ଧୁ ମିଳନ ହେଇଛି, ଆ ଉପରେ କ'ଣ କହିବେ?
ବନ୍ଧୁ ମିଳନ ଆମେ ତ ବହୁବାର ଚେଷ୍ଟା କରିଥିଲୁ, ଯାହା ହଉ କପିଳମୁନିଙ୍କ ଆଶୀର୍ବାଦରୁ ଦୀର୍ଘ 33।
ରମାକାନ୍ତ ଜେନା, ଅବସରପ୍ରାପ୍ତ ଶିକ୍ଷକ, କପିଳମୁନି ହାଇସ୍କୁଲ।
ଆଜି 1990 ମସିହା ବ୍ୟାଚ୍ ଫିଷ୍ଟ ଆଜି ହେଉଛି ବନ୍ଧୁ ମିଳନ, ଆ ଉପରେ କ'ଣ କହିବେ?
ବନ୍ଧୁ ମିଳନ ଏକ ଭଲ କଥା। ପ୍ରତିବର୍ଷ ଏ ସ୍କୁଲରେ ଯେତେ ବ୍ୟାଚ୍ ଯାଇଛନ୍ତି, ପୁରାତନ ଛାତ୍ର ବନ୍ଧୁ ମିଳନ କରୁଛନ୍ତି। ବର୍ତ୍ତମାନ ଯେଉଁ 90 ମସିହା ବ୍ୟାଚ୍ର ବନ୍ଧୁ ମିଳନ ରହୁଛି, ଇଏ ସମ୍ପୂର୍ଣ୍ଣ ସକ୍ସେସ୍ ହେଇଛି। କାରଣ ମୁଁ ତାଙ୍କ ସହ କଣ୍ଟାକ୍ଟ ହେଲି, ସବୁ ସାର୍ମାନେ କେମିତି ଆସିବେ ସେ ବ୍ୟବସ୍ଥା କରିଥିଲି ଏବଂ ପିଲାମାନେ ଯେଉଁଭଳି ଭାବରେ ଆସିଛନ୍ତି।
ଆଜ୍ଞା, ପରିଚୟ କହିବେ?
ମୁଁ ହରେକୃଷ୍ଣ ସାହୁ, ଏ ସ୍କୁଲର ପୂର୍ବତନ କର୍ମଚାରୀ। ଆଉ ମୁଁ ତାପରେ ଏଠୁ ଯାଇଥିଲି ଇନ୍ସପେକ୍ଟର ଅଫିସ୍ କେନ୍ଦ୍ରାପଡ଼ା, ସେଠୁ ରିଟାୟାରମେଣ୍ଟ ନେଇଥିଲି। ଆଉ ବର୍ତ୍ତମାନ ଆମର ଏଇ ଯେଉଁ 90 ମସିହାର ବ୍ୟାଚ୍, ସେ ପିଲାମାନେ ଆମକୁ ନିମନ୍ତ୍ରଣ କରିଥିଲେ ଏଠିକି ଅତିଥି ଭାବେ ଆସିବା ପାଇଁ ଏବଂ ସେମାନଙ୍କର ଆଗ୍ରହ ଆମେ ଗ୍ରହଣ କଲୁ ଏବଂ ସମସ୍ତେ ଆସିବା ପାଇଁ ଚିନ୍ତା କଲୁ। ଏ ଆମ ଘର ଏଠୁ ବହୁତ ଦୂର, ଯାଉ ଆସିଲୁ। ଆଉ ସେମାନଙ୍କର ତାଙ୍କ ଭିତରେ ଉଦ୍ୟୋକ୍ତା ଯେଉଁମାନେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଏକଜୁଟ ହେଇଛନ୍ତି ସେ କଥା ନୁହଁ, ତା ସହିତ ଆମେମାନଙ୍କର ଯେଉଁ।